ସୁରଜିତା ନାୟକ, ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତିର ରାଜ୍ୟ ସମ୍ପାଦିକା। ଆଜି ସାରା ଭାରତବର୍ଷରେ ଆମର ଯେଉଁ ପରିମାଣରେ ଦରଦାମ ବଢ଼ିଛି, ବେକାରୀ ବୃଦ୍ଧି ଯେଉଁ ପରିମାଣରେ ହେଇଛି ଏବଂ ତା ସହିତ ମହିଳାମାନଙ୍କ ଉପରେ ଯେଉଁ ହିଂସା ବଢ଼ିଛି, ତା ବିରୁଦ୍ଧରେ ଗୋଟେ ଦସ୍ତଖତ ଅଭିଯାନ ଆମର ରାଷ୍ଟ୍ରପତିଙ୍କୁ ଦେବା ପାଇଁ ହେଇଛି। ସାରା ଓଡ଼ିଶାରେ ଏ କାମ ଚାଲିଛି। ପ୍ରତ୍ୟେକ ବ୍ଲକରେ, ଆମ ଓଡ଼ିଶାରେ ମଧ୍ୟ ପ୍ରତ୍ୟେକ ଯେଉଁଠି ଆମ ସଂଗଠନ ଅଛି ସେଇ ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ ଆମେ କଲେକ୍ଟର, ବିଡ଼ିଓ ସମସ୍ତଙ୍କୁ ଦାବିପତ୍ର ଦେଉଛୁ। ମୁଖ୍ୟ ଦାବି ଗୁଡ଼ିକ ହେଲା, ଆପଣମାନେ ଜାଣିଥିବେ ମହିଳାମାନଙ୍କ ସୁରକ୍ଷା ପାଇଁ ବହୁ ଆଇନ ହେଇଛି, କିନ୍ତୁ ଆଜି ତାର ସୁଫଳ ପାଇପାରୁନାହିଁ। କେନ୍ଦ୍ର ସରକାର ଆସିଲା ଦିନ ପାଖରୁ ଆମେ ଦେଖୁଛୁ ତାର ପରସେଣ୍ଟେଜ ହେଉଛି 34% ହାରରେ କେନ୍ଦ୍ରର ମହିଳା ନିର୍ଯାତନା ବଢ଼ିଛି। ରାଜ୍ୟରେ ମଧ୍ୟ ପ୍ରତ୍ୟେକ ବର୍ଷ 25% ହାରରେ ନାରୀ ନିର୍ଯାତନା ବଢ଼ିଛି ଏବଂ ଦଣ୍ଡବିଧାନ କରାହେଉଛି 9.2%, ତଳ ଆଡ଼ୁ ହେଉଛି ପଞ୍ଚମ। ତେଣୁ ଆଜି ସାଇବର କ୍ରାଇମରେ ଓଡ଼ିଶା ମଧ୍ୟ ହେଉଛି ପ୍ରଥମ ଏବଂ ଶିଶୁ ଅସୁରକ୍ଷିତ, ଆଜି ଶିଶୁଙ୍କ ପାଇଁ ନିର୍ଯାତନା ଯେଉଁ ବଢ଼ୁଛି ଓଡ଼ିଶା ସ୍ଥାନ ହେଉଛି ଦ୍ୱିତୀୟ, ଆଉ ମହିଳାମାନଙ୍କ ନିର୍ଯାତନା କ୍ଷେତ୍ରରେ ଓଡ଼ିଶାର ସ୍ଥାନ ହେଉଛି ତୃତୀୟ। ତେଣୁ ମହିଳାମାନଙ୍କ ଉପରେ ହିଂସା ବଢ଼ିଛି ଆଉ ବେକାରୀ ଉତ୍କଟ ହେଲାଣି। ବେକାରୀ ସମସ୍ୟା ସାରା ଦେଶରେ 2 କୋଟିରୁ ଉର୍ଦ୍ଧ୍ୱ ହେଉଛନ୍ତି ବେକାର ଏବଂ ତା ଭିତରେ 20ରୁ 24 ବର୍ଷ ଭିତରେ ଯେଉଁ ଯୁବକ ବା ଯୁବତୀମାନେ ଅଛନ୍ତି ସେମାନଙ୍କ ବେକାର ସଂଖ୍ୟା 2 କୋଟିରୁ ଉର୍ଦ୍ଧ୍ୱ ଏବଂ 24ରୁ 29 ବର୍ଷ ଭିତରେ 60 ଲକ୍ଷ ହେଉଛନ୍ତି ବେକାର। ଏବଂ ତା ସହିତ ଯେଉଁମାନେ 3 15 ବର୍ଷରୁ ଆମ ଦେଶରେ 15ରୁ 64 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିବାର ଦକ୍ଷତା ଅଛି, 15 ବର୍ଷରୁ ଯେଉଁ ପିଲାମାନେ 3 କୋଟି, ସେ 3 କୋଟି ପିଲାମାନଙ୍କ ଭିତରୁ 80% ହେଉଛନ୍ତି ବେକାର। ଆଜି ସମୁଦାୟ ଲୋକ ସଂଖ୍ୟାର 67% ହେଉଛନ୍ତି ବେକାର। ବେକାର ସମସ୍ୟା ଯେଉଁଭଳି ଭାବରେ ହୁ ହେଇକି ବଢ଼ୁଛି, ତା ସହିତ ଯେଉଁ ଦରଦାମ ବଢ଼ିଛି, ଯେଉଁ ଦରଦାମ ହାଡ଼ଭଙ୍ଗା ଦରଦାମ, ଆପଣମାନେ ଜାଣିଥିବେ ପ୍ରତ୍ୟେକ ଘର ଚଳିବା ବହୁତ କଷ୍ଟ ହେଇପଡ଼ୁଛି। ଆଜି ଜି.ଏସ୍.ଟି. ତା ଉପରେ ଲଦି ଦିଆହେଇଛି କେନ୍ଦ୍ର ସରକାର ଜି.ଏସ୍.ଟି. ଆମର ମୁଖ୍ୟ ଦାବି ହେଉଛି ଦରଦାମ ନିୟନ୍ତ୍ରଣ କରିବା ଏବଂ ତା ସହିତ ମହିଳା ହିଂସା ବନ୍ଦ କରିବା ଏବଂ ଦରଦାମ ବୃଦ୍ଧି, ବେକାରୀମାନଙ୍କୁ ବେକାରୀ ଭତ୍ତା ଦେବା, ନହେଲେ ଚାକିରି ଦେବା ଏବଂ ଗଣବଣ୍ଟନ ବ୍ୟବସ୍ଥାକୁ ସାର୍ବଜନୀନ କରିବା। ଗଣବଣ୍ଟନ ନିଶ୍ଚିତ ଭାବରେ ଆମର ରାଜ୍ୟସ୍ତରୀୟ ଆମର ଡିସେମ୍ବର 17 ତାରିଖରେ ଆମେ ମହାସମାବେଶ କରିବୁ। ରାଜ୍ୟସ୍ତରୀୟ ପ୍ରତ୍ୟେକ ବ୍ଲକ ହେଇସାରିଲା ପରେ ଆମେ ରାଜ୍ୟସ୍ତରୀୟ ଡିସେମ୍ବର 17ରେ ୟା ବିରୁଦ୍ଧରେ ଆମେ ଜୋରଦାର ଆନ୍ଦୋଳନ କରିବୁ।